ମିଡିଆ ଲେଖିଲା, ବିଜେଡିକୁ ଭାଙ୍ଗି ଦେଇପାରେ ପାଣ୍ଡିଆନ। ପାଣ୍ଡିଆନ ବିଜେଡିକୁ ଭାଙ୍ଗି ଦେବା ପରି କ୍ଷମତା ରହିଛି। ନବୀନ କହିଲେ, ପାଣ୍ଡିଆନ ନାଁରେ ମିଛ କୁହ ନାହିଁ। ପାଣ୍ଡିଆନ ବିଜେଡି ଭାଙ୍ଗି ନାହିଁ, ବରଂ ଯୋଡ଼ିଛି। ଓଡ଼ିଶାରେ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ସହ ପାଣ୍ଡିଆନ ମନ୍ତ୍ରଣା କରୁଛନ୍ତି ବୋଲି ମିଡିଆରେ ପ୍ରକାଶିତ ଖବରକୁ କାଟିଲେ ନବୀନ। ଓଡ଼ିଶାରେ ବିଜେପିର ଭବିଷ୍ୟତକୁ ସୁଗମ କରିବା ପାଇଁ କାମ କରୁଛନ୍ତି ଭିକେ ପାଣ୍ଡିଆନ। ଗତ କିଛି ଦିନ ମଧ୍ୟରେ ସେ ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବାକୁ ଚେଷ୍ଟା କରିଛନ୍ତି ପାଣ୍ଡିଆନ। ଏଥିପାଇଁ ସେ ଓଡ଼ିଶାରୁ ଯାଇଥିବା ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହ ଯୋଗାଯୋଗରେ ମଧ୍ୟ ଅଛନ୍ତି। ନବୀନଙ୍କର ଘନିଷ୍ଠ ସହଯୋଗ ଭାବରେ ପରିଚିତ ତଥା ବିଜେଡିର ନମ୍ବର 2 ଥିବା ଏହି ପୂର୍ବତନ ଆଇଏଏସ୍ ଅଧିକାରୀ ଓଡ଼ିଶାରେ ବିଜେଡିକୁ ଭାଙ୍ଗି ବିଜେପି ପାଇଁ ପଥ ସୁଗମ କରିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ଏହାର ଜବାବ ଦେଇ ନବୀନ କହିଛନ୍ତି, ଏସବୁ ଡାହା ମିଛ। ଜାତୀୟ ସ୍ତରରେ ଇଂରାଜୀ ଦୈନିକ ଖବରକାଗଜ ଦ ନ୍ୟୁଜ୍ ଇଣ୍ଡିଆର ଏକ୍ସପ୍ରେସରେ ଏହି ରିପୋର୍ଟ ପ୍ରକାଶ ପାଇଛି। ସାହିଦ ଫରିଦ ନାମକ ଜଣେ ସାମ୍ବାଦିକ ଏହି ଖବର ପ୍ରକାଶ କରିଛନ୍ତି। ଏଥିରେ ଲେଖାଅଛି ଯେ ରାଜ୍ୟସଭାରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହରାଇଥିବାରୁ ମୋଦି ସରକାରଙ୍କ ପାଇଁ କୌଣସି ବିଲ୍ ପାସ୍ କରାଇବା କାଠିକର ପାଠ ହୋଇପଡ଼ିବ। ସେହିପରି ଆଗାମୀ ଦିନରେ ଆସୁଥିବା ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେପିକୁ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ରାଜ୍ୟସଭାରେ ବିଜେଡିର 9 ଜଣ ସଦସ୍ୟ ରହିଥିବା ବେଳେ ଓଡ଼ିଶା ବିଧାନସଭାରେ 51 ଜଣ ବିଧାୟକ ରହିଛନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗରେ ବିଜେଡିର ସମର୍ଥନ ପାଇଁ ଅମିତ ଶାହ ନବୀନଙ୍କୁ ଫୋନ କରି କଥା ହୋଇଛନ୍ତି। ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଏହି କଥାବାର୍ତ୍ତା ବା ବାର୍ତ୍ତାଳାପକୁ ବିଜେପି ନିକଟରେ ନବୀନ ଏକ ବଡ଼ ସର୍ତ୍ତ ରଖିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବିଜେଡିର ସାଂଗଠନିକ ବ୍ୟାପାରରେ ଗୋଳମାଳ କରିବାକୁ ଯଦି ପାଣ୍ଡିଆନ ଉଦ୍ୟମ କରୁଥାନ୍ତି, ତାଙ୍କୁ କୌଣସି ପ୍ରକାର ଉତ୍ସାହିତ ପ୍ରୋତ୍ସାହିତ ନ କରିବାକୁ ନବୀନ ବିଜେପି ନିକଟରେ କଥା ଉଠାଇଥିବା ରିପୋର୍ଟ କୁହାଯାଉଛି। ତେବେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଅଭିସନ୍ଧିମୂଳକ, ଯାହାକି ମାନହାନିଜନକ ଏବଂ ଉଦ୍ଦେଶ୍ୟମୂଳକ ବୋଲି ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି। ଏହି ପ୍ରସଙ୍ଗରେ ନବୀନ ଏବଂ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ପୂର୍ବରୁ ବି କହିଥିଲି ଭିକେ ପାଣ୍ଡିଆନ ରାଜ୍ୟ ବିଜେଡି ପାଇଁ ନିଷ୍ଠାପର ଭାବରେ କାମ କରିଛନ୍ତି ବୋଲି। କିଛି ଦିନର ନୀରବତା ପରେ ପାଣ୍ଡିଆନକୁ ନେଇ ପୁଣି ଚର୍ଚ୍ଚା ଜୋର ଧରୁଛି। ଏହି ରିପୋର୍ଟ ପ୍ରକାଶ ପାଇଲା ପରେ ରାଜ୍ୟରେ ପାଣ୍ଡିଆନ ସିଣ୍ଡ୍ରୋମ ପୁଣି ଥରେ ତାଜା ହୋଇଯାଇଛି। କିନ୍ତୁ ଓଡ଼ିଶା ବିଧାନସଭାରେ ବିଜେଡି 51ଟି ଆସନ ଧରି ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଠିଆ ହୋଇଥିବା ବେଳେ ରାଜ୍ୟସଭାରେ ମଧ୍ୟ ମୋଦି ଶାହଙ୍କୁ ନବୀନଙ୍କ ସମର୍ଥନ ଜରୁରୀ ମନେ ହେଉଛି। ତେଣୁ ବିଜେପି ଏବଂ ବିଜେଡି ମଧ୍ୟରେ ସମ୍ପର୍କ ଏମିତି ଛାଇ ଆଲୁଅର ଖେଳ ଭଳି ଲାଗୁଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। Bureau report, Odisha info.